ସୁରକ୍ଷା, ସମ୍ମାନ ଏବଂ ଅଧିକାର ଦାବି କରି ଆସନ୍ତା 7 ତାରିଖରେ ରାଜ୍ୟ କିନ୍ନର ମହାସଂଘ ବିଧାନସଭା ଘେରାଉ କରିବ ବୋଲି ଆଜି ଗୋପଛକଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛି କେନ୍ଦ୍ରାପଡ଼ା ଜିଲ୍ଲା କିନ୍ନର ସଂଘ। ଉଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ କିନ୍ନରମାନଙ୍କୁ ମାନବୀୟ ବ୍ୟବହାର କରିବା ସହିତ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ। ହେଲେ ସରକାର କିନ୍ନରମାନଙ୍କର ମୌଳିକ ଅଧିକାର ପୂରଣ କରୁନାହାନ୍ତି ବୋଲି ଅଭିଯୋଗ କରାଯାଇଛି। ଗତ 2015 ମସିହାରେ ରାଜ୍ୟ ସରକାର ରାଜ୍ୟର 14,000 କିନ୍ନରମାନଙ୍କୁ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ସାମିଲ କରିବାକୁ ଘୋଷଣା କରି ମଧ୍ୟ ଏଯାଏଁ କରିପାରିନାହାନ୍ତି। ଏହାଛଡ଼ା ଜାଗା ମିଶନ ଆଇନ ଅନୁସାରେ ପ୍ରତି କିନ୍ନରମାନଙ୍କୁ ଜମି, ଘରଡିହ ଯୋଗାଇ ଦେବା, କିନ୍ନରମାନଙ୍କର ସର୍ଜରୀ ପାଇଁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଯ୍ୟକାରୀ କରିବା, କିନ୍ନର କଲ୍ୟାଣ ବୋର୍ଡ ଗଠନ କରି ସେଥିରେ 60% କିନ୍ନରମାନଙ୍କୁ ସଦସ୍ୟ କରିବା, ସରକାରୀ ଚାକିରି, ଶିକ୍ଷା, ନିର୍ବାଚନ ଆଦିରେ କିନ୍ନରମାନଙ୍କ ପାଇଁ 5% ସଂରକ୍ଷଣ ବ୍ୟବସ୍ଥା କରିବା, ରାଜ୍ୟର ସମସ୍ତ ଥାନାରେ କିନ୍ନର ପ୍ରକୋଷ୍ଠ ଖୋଲିବାକୁ ଦାବି କରାଯାଇଛି। ଏସବୁ ଦାବି ନେଇ ଆସନ୍ତା 7 ତାରିଖରେ ରାଜ୍ୟ କିନ୍ନର ମହାସଂଘ ବିଧାନସଭା ଘେରାଉ କରିବାକୁ ଆଜି ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି ଜିଲ୍ଲା କିନ୍ନର ସଂଘର ସଭାନେତ୍ରୀ ଏଲିନା ଦାସ। ଏହି ସମ୍ମିଳନୀରେ କୁମକୁମ ବାରିକ, ବନ୍ଦନା ପତି, ଜାଗୃତି ଭୋଇ, ସାଧନା ମହାନ୍ତି, କେଟି କିନ୍ନର, ରଚନା କିନ୍ନର, ସ୍ନେହା କିନ୍ନର ଆଦି ଅନେକ କିନ୍ନର ଉପସ୍ଥିତ ରହିଥିଲେ।
ନମସ୍କାର, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀ ଶ୍ରୀ ବଳଦେବଜୀଉ କିନ୍ନର ମହାସଂଘର ସଭାପତି ଏଲିନା ଦାସ। ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ ଏଇକି ଯେ ଆମକୁ ଯେଉଁ ସବୁ ଦାବି ରହିଛି, ଆମର ଯେଉଁ ମୌଳିକ ଅଧିକାର ରହିଛି, ଆମର SRS ପାଇଁକା ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ଼ ହଉ କି ଆମ ଜିଲ୍ଲାରେ ସେଲ୍ଟର ହୋମ୍ ହଉ, କମ୍ୟୁନିଟି ସେଣ୍ଟର ହଉ, ଆମର ଯେଉଁ ଅନ୍ତ୍ୟୋଦୟ ଯୋଜନାରେ କିନ୍ନରମାନଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ଯେଉଁ ଦେଇଥିଲେ ରାଜ୍ୟ ସରକାର, ତ ଆମର ସେଥିପାଇଁ କିଛି ବି ଏପର୍ଯ୍ୟନ୍ତ କରି ହିଁ ନାହାନ୍ତି। ଆମ ସବୁ କିନ୍ନର, ଯେତେ ଆମ ଓଡ଼ିଶାରେ କିନ୍ନର ଭଉଣୀମାନେ ଅଛନ୍ତି, ସେମାନଙ୍କ ସମସ୍ତଙ୍କୁ ଆମେ ଚାହୁଁଛୁ କି ଅନ୍ତ୍ୟୋଦୟ ଚାଉଳ ସମସ୍ତଙ୍କୁ 35 କେଜି।
ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।